ଭଗବତେ ବାସୁଦେବାୟ।
ଆଜି ଜାରା ଶବର ମୃଗ ଭାବି ପ୍ରଭୁଙ୍କ ପାଦକୁ ଲକ୍ଷ୍ୟ କରି ଆଜି ବାଣ ବିନ୍ଧି ଦେଇଛି। ଯେତେବେଳେ ବାଣ ବିନ୍ଧି ଦେଇଛି, ସେତେବେଳେ ପ୍ରଭୁଙ୍କର ନିଦ୍ରା ଭଙ୍ଗ ହୋଇଯାଇଛି ଆଉ ଜାଣିପାରିଛନ୍ତି ଯେ ଜାରାର ବାଣଟା ତାଙ୍କ ପାଦରେ ବାଜି ଯାଇଛି। ତେଣୁ ହା ନାରାୟଣ, ହା ନାରାୟଣ, ହା ନାରାୟଣ ବୋଲି ଡାକି ଦେଇଛନ୍ତି। କାନରେ ବାଜି ଯାଇଛି ଶବରର। ଚିନ୍ତା କଲେ, ମୁଁ ତ ମୃଗକୁ ବାଣ ବିନ୍ଧିଥିଲି, ହେଲେ ମନୁଷ୍ୟର କଣ୍ଠସ୍ୱର କେଉଁଠୁ ଆସିଲା? ସଙ୍ଗେ ସଙ୍ଗେ ଧନୁଟି ଆଜି ପଡ଼ିଗଲା ତାଙ୍କ ହାତରୁ। ଆଉ ଲକ୍ଷ୍ୟ କଲେ ସେଇ ଆଡ଼କୁ ଯେଉଁ ଆଡ଼େ ହା ନାରାୟଣ ବୋଲି ଶବ୍ଦ ଆସୁଥିଲା। ଦେଖିଲେ ସେ ଯେଉଁ ଆଡ଼କୁ ଲକ୍ଷ୍ୟ କରି ଶରବିଦ୍ଧ କରିଥିଲେ, ସେଇ ଆଡ଼ୁ କେବଳ ସେ ଆସୁଛି।
ଏ ସନକ ବିଚାରକୁ କରି ଭଗବାନ ଅଚେତନ ହୋଇ ଶୋଇ ଗଲେ ଭଗବାନ।
ଅଚେତନ ହୋଇ ଶୋଇ ଗଲେ ଭଗବାନ। ଅଚେତନ ହୋଇ ଶୋଇ ଗଲେ ଭଗବାନ।
ବାଣ ବିନ୍ଧି ଶବର ଯେ ଧାଇଣ ଅଇଲା, ଶତଦଳ ପଦ୍ମ ପ୍ରାୟ ମୁଖ ନିରେଖିଲା।
ଶତଦଳ ପଦ୍ମ ପ୍ରାୟ ମୁଖ ନିରେଖିଲା। ଶତଦଳ ପଦ୍ମ ପ୍ରାୟ ମୁଖ ନିରେଖିଲା।
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜେ ଶୋଇ, ଶିଆଳି ଲତା ତଳରେ ଛନ୍ତି ଦେବ ଶୋଇ।
ଶିଆଳି ଲତା ତଳରେ ଛନ୍ତି ଦେବ ଶୋଇ। ଶିଆଳି ଲତା ତଳରେ ଛନ୍ତି ଦେବ ଶୋଇ।
ଦେଖିନ ସେହି ଶବର ତାଟକା ହୋଇଲା, ପାଦରେ କାଣ୍ଡ ଲାଗିଛି ନୟନେ ଦେଖିଲା।
ପାଦରେ କାଣ୍ଡ ଲାଗିଛି ନୟନେ ଦେଖିଲା। ପାଦରେ କାଣ୍ଡ ଲାଗିଛି ନୟନେ ଦେଖିଲା।
ଯେତେବେଳେ ଜରାଶବର ବାଣଟାକୁ ବିନ୍ଧି ଦେଇଛି, ସେତେବେଳେ ଧାଇଁ ଧାଇଁ ଯାଉଛି। ଯେତେବେଳେ ଧାଇଁ ଧାଇଁ ଯାଇ ଦେଖିଦେଲା, ଅନତି ଦୂରରେ ଛିଡ଼ା ହେଇଛି ଆଉ ଦେଖିଲା ତାରି କାଣ୍ଡଟା ଯାଇ ପ୍ରଭୁଙ୍କ ପାଦରେ ବାଜିଛି। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଶୋଇଛନ୍ତି ପ୍ରଭୁ। ଆଉ ବାଣଟା ବାଜି ଧାର ଧାରେଇ ରକ୍ତ ବହି ଯାଉଛି ଆଉ ପ୍ରଭୁଙ୍କ ଆଖିରୁ ଲୋତକ ବହୁଛି। ଏ କଥା ଦେଖି ସଙ୍ଗେ ସଙ୍ଗେ ଗଛ କାଟିଲା ଭଳିଆ ସେଇଠି ତଳେ ପଡ଼ିଗଲା। ମୁଁ କ'ଣ କଲି? ମୁଁ ଏ କ'ଣ କରିଦେଲି? ମୋ ହାତରେ କ'ଣ ହେଇଗଲା ଏସବୁ? ଯେ ତ୍ରୈଲୋକ୍ୟର ନାଥ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦରେ ବାଣ ବାଜିଛି, ପୁଣି ମୋରି ବାଣ ପ୍ରଭୁଙ୍କ ପାଦରେ ବାଜିଛି ଆଉ ପ୍ରଭୁ କଷ୍ଟ ପାଉଛନ୍ତି। ଏ କଥା ଦେଖି ଆଜି ମୁଣ୍ଡଟାକୁ କଚାଡ଼ି ଦେଲା ସେଇଠି। ମୁଁ କି ଭୁଲ କରିଦେଲି? କାନ୍ଦି କାନ୍ଦି କହୁଛି, ଧିକ୍ ମୋ ଜୀବନ, ଧିକ୍ ମୋ ଜୀବନ, ଆଜି ମୁଁ ପଶୁ ତୁଲ୍ୟ ହେଇଗଲି। ବଣରେ ତ ଏ ପଶୁ ପକ୍ଷୀକୁ ମାରୁଥିଲି ମାରୁଥିଲି, ହେଲେ ଆଜି ଏତେ ବଡ଼ ପାପରେ ମୁଁ ଆଜି ଭାଗି ହେଇଗଲି। କାନ୍ଦୁଛି ଜାରାଶବର।
ଧିକ ଧିକ ମୋ ଜନମ ଅଛଇ ଜୀବିତ, ଜନ୍ତୁଙ୍କର ଶରୀରରେ କରି ଶରାଘାତ।
ଜନ୍ତୁଙ୍କର ଶରୀରରେ କରି ଶରାଘାତ। ଜନ୍ତୁଙ୍କର ଶରୀରରେ କରି।
ହୀନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ମୁଣ୍ଡ କଚାଡ଼ି କାନ୍ଦୁଛି ପ୍ରଭୁ ସେଠି ଆଖି ବୁଜି ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ ଡାକ ଛାଡ଼ୁଛନ୍ତି। ଏବେ ଚିନ୍ତା କରୁଛି ଶବର, ଏ ଜୀବନଟାକୁ କାହିଁକି ରଖିବି? ଏ ଜୀବନଟାକୁ ମୁଁ ନିଶ୍ଚୟ ନେଇଯିବି। ମୁଁ ନିଜେ ଆତ୍ମହତ୍ୟା କରିବି। ମୁଁ ଆଜି ସ୍ୱୟଂ ପରମ ବ୍ରହ୍ମକୁ ବାଣ ବିନ୍ଧିଛି, ମୋ ଦ୍ୱାରା ଆଜି ପ୍ରଭୁଙ୍କର ଜୀବନ ଚାଲିଯିବ, ମୁଁ କେମିତି ସହିବି? ଯେତେବେଳେ ନିଜ ଜୀବନକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ପ୍ରଭୁ ଡାକୁଛନ୍ତି, ହେ ଶବର, ଆରେ ରହିଯା, କାହିଁକି ଏମିତି ପାଗଳା ଭଳିଆ ହେଉଛୁ? ଆ ମୋ ପାଖକୁ, ମୋ ପାଖକୁ ଟିକେ ଆରେ। ଯେତେବେଳେ ପ୍ରଭୁ ଡାକୁଛନ୍ତି, ଶବର ଧୀରେ ଧୀରେ ହାତ ଯୋଡ଼ି ଧୀରେ ଧୀରେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ପ୍ରଭୁଙ୍କ ପାଖରେ ରହି ସେଇଠି ମୁଣ୍ଡ ବାଡ଼େଇ କାନ୍ଦୁଛି, ପ୍ରଭୁ ମୁଁ ଭୁଲ କରିଦେଇଛି, ପ୍ରଭୁ ମୋ ଦ୍ୱାରା ବଡ଼ ଭୁଲ ହେଇଯାଇଛି, ମୁଁ ଜାଣିପାରିଲିନି ପ୍ରଭୁ, ମୃଗ ଭାବି ବାଣଟାକୁ ବିନ୍ଧିଦେଲି ଯେ ସେଇଟା ଆପଣଙ୍କ ପାଦରେ ବାଜିବ ବୋଲି ମୁଁ ଜାଣିନଥିଲି ପ୍ରଭୁ, ମୁଁ କ'ଣ କରିବି? ଏ ଜୀବନଟାକୁ ରଖି ଲାଭ କିଛି ନାହିଁ ପ୍ରଭୁ। ଆଜି ମୋ ଦ୍ୱାରା ଯେଉଁ ଅପରାଧ ହେଇଛି ସେ ଅପରାଧର କ୍ଷମା ନାହିଁ, କ୍ଷମା ନାହିଁ ପ୍ରଭୁ। କାନ୍ଦୁଛି ଶବର। ପ୍ରଭୁ କହୁଛନ୍ତି, ଆରେ ତୁ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛୁ? ମୁଁ ତ ତୋ ଉପରେ କେବେ ରୋଷ କରିନି, ମୁଁ ତୋ ଉପରେ ରାଗୁନି ରେ ଶବର। କାହିଁକିନା ଇଏ ହେଉଛି ମୋ କପାଳରେ ଲେଖା ହିଁ ଥିଲା, ତୋ ହାତରେ ମୋର ମରଣ, ଏଇଟା ମୋ କପାଳରେ ଲେଖା ଥିଲା। ତେଣୁ ତୁ ସେମିତି କିଛି ଭାବନା। ତେଣୁ ଆଜି ପ୍ରଭୁ କହୁଛନ୍ତି, ତୁ ଆଉ କେହି ନୁହଁରେ, ତୁ ଆଜି ଏମିତି କାମ କରିଛୁ, ତୁ ଆଜି ଏମିତି କାର୍ଯ୍ୟ କରିଛୁ ଯାହାକି ତୋର ପିତୃ ପିତାମହମାନେ ଆଜି ମୋକ୍ଷ ହେଇଯିବେ, ଖୁସିରେ ଆନନ୍ଦରେ ଗଦଗଦ ହେବେ। କାହିଁକି ଜାଣିଛୁ ନା, ଯିଏ ପିତୃ ସତ୍ୟ, ଯିଏ ପିତୃଙ୍କର କାର୍ଯ୍ୟ, ଯିଏ ପିତୃହନ୍ତାର ପ୍ରତିଶୋଧ ଏସବୁ ଯିଏ କରୁଥାଏ, ଯେଉଁ ପୁତ୍ର କରୁଥାଏ, ତାହେଲେ ତା ପାଇଁ ତା ପିତୃପିତା ମାନେ ସବୁବେଳେ ଆଶୀର୍ବାଦ କରୁଥାନ୍ତି। ପିତୃ ସତ୍ୟକୁ ଯେଉଁ ପୁତ୍ର ରକ୍ଷା କରେ, ପିତୃ ହନ୍ତାର ପ୍ରତିଶୋଧ ଯିଏ ନିଏ, ଏସବୁ ପିତୃପୁରୁଷମାନେ ତାକୁ ସଦାସର୍ବଦା ଆଶୀର୍ବାଦ କରିଥାନ୍ତି। ତେଣୁ ଆଜି କାନ୍ଦି କାନ୍ଦି ଜାରାଶବର କହୁଛି, ପ୍ରଭୁ ମୁଁ କିଛି ବୁଝିପାରୁନି, ମୋ ପିତୃପିତାମହମାନେ ଖୁସି ହେବେ, ମୁଁ ଆପଣଙ୍କୁ ଶରବିଦ୍ଧ କରିଛି, ଆଉ ମୋ ପିତୃପିତାମାନେ ଖୁସି ହେବେ, ଏ କଥା କାହିଁକି କହୁଛନ୍ତି ପ୍ରଭୁ? ତେଣୁ ପ୍ରଭୁ କହୁଛନ୍ତି, ରେ ଶବର, ତୁ ସାମାନ୍ୟ ନୁହଁ, ତୁ ପୂର୍ବ ଜନ୍ମରେ ଅଙ୍ଗଦ ଥିଲୁ। ତୋ ପିତା ବାଳିକି ମୁଁ ବିନା କାରଣରେ ବଧ କରିଥିଲି। ଯେତେବେଳେ ମୋର ରାଜ୍ୟାଭିଷେକ ହେଲା, ସେତେବେଳେ ସମସ୍ତ ବାନରମାନେ ଆସିଥିଲେ, ଆଉ ସମସ୍ତଙ୍କ ଭିତରେ ତୁ ମଧ୍ୟ ଆସିଲୁ। ଆଉ ସେତେବେଳେ ତୋ ମନ ଭିତରେ ଗୋଟିଏ କଥା ଲୁଚିକି ସବୁବେଳେ ରହିଥିଲା, ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣ ପିତୃ ସତ୍ୟକୁ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଚାଲିଗଲେ। ଯେତେବେଳେ ଆପଣ ରାଜସିଂହାସନରେ ବସିବା କଥା, ସେତେବେଳେ ଆପଣ ବନବାସର କଷ୍ଟ ଭୋଗ କଲେ, କାରଣ ପିତୃ ସତ୍ୟକୁ ରକ୍ଷା କରିବା ପାଇଁ। ହେଲେ ମୁଁ ଗୋଟିଏ ପୁତ୍ର, ମୋ ପିତୃହନ୍ତାର ପ୍ରତିଶୋଧ ନେବା କଥା, ହେଲେ ମୁଁ କାହା ପାଖରୁ ନେବି ପ୍ରଭୁ? ମୋ ପିତୃହନ୍ତାର ପ୍ରତିଶୋଧ ମୁଁ କାହା ପାଖରୁ ନେବି? ଯେଉଁ ପୁଅ ପିତୃହନ୍ତାର ପ୍ରତିଶୋଧ ନ ନେଇପାରେ, ସେ ହେଉଛି କୁଳାଙ୍ଗାର ପୁଅ। ତେଣୁ ମୁଁ ଆଜି ଗୋଟେ କୁଳାଙ୍ଗାର ପୁତ୍ର ହେଇଯାଇଛି, ଯାହାକି ମୋ ପିତୃହନ୍ତାର ପ୍ରତିଶୋଧ ମୁଁ କିଛି ବି କରିପାରିଲିନି। କାରଣ କାହାଠାରୁ ମୁଁ ପ୍ରତିଶୋଧ ନେବି? ଯେ ସ୍ୱୟଂ ନାରାୟଣ, ମୁଁ ତାଙ୍କଠାରୁ ମୋ ପିତୃହନ୍ତାର ପ୍ରତିଶୋଧ ନେବି। ତେଣୁ ଏ କଥା ମନେ ମନେ ଆଜି ଚିନ୍ତା କରୁଥିବା ସମୟରେ ପ୍ରଭୁ ଜାଣିପାରିଥିଲେ। ତେଣୁ ପ୍ରଭୁ ଅଙ୍ଗଦକୁ କହିଥିଲେ, ଏ ଅଙ୍ଗଦ, ତମେ ଯାହା ମନେ ମନେ ଚିନ୍ତା କରୁଛ ତା ମୁଁ ଜାଣିସାରିଛି। ତେଣୁ ତମେ ଯାହା କହୁଛ, ଯାହା ଚିନ୍ତା କରିଛ, ଯାହା ମନ ଭିତରେ ଭାବୁଛ ତାହା ଯଥାର୍ଥ। କାରଣ ଯେଉଁ ପୁଅ ପିତୃ ସତ୍ୟକୁ ରକ୍ଷା କରି ନପାରେ, ଯେ ପିତାଙ୍କର ଇଚ୍ଛାକୁ ପୂରଣ ନ କରିପାରେ, ପିତୃହନ୍ତାର ପ୍ରତିଶୋଧ ନ ନେଇପାରେ, ତେଣୁ ତାକୁ କୁଳାଙ୍ଗାର ପୁତ୍ର ହିଁ କହନ୍ତି। ତେଣୁ ତମେ କୁଳାଙ୍ଗାର ନୁହଁ, ତମ ଇଚ୍ଛା ନିଶ୍ଚୟ ପୂରଣ ହେବ। ଏ ଯୁଗରେ ନହେଲେ ବି ଏ ତ୍ରେତୟା ଯୁଗରେ ନହେଲେ ବି ଦ୍ୱାପର ଯୁଗରେ ତୁମର ଇଚ୍ଛା ପୂରଣ ହେବ। ଆଜି ମୁଁ ତୁମକୁ ନିଶ୍ଚିତ ବରଦାନ କରୁଛି, ହେ ଅଙ୍ଗଦ, ତୁମେ ଜନ୍ମ ହେବ ଦ୍ୱାପର ଯୁଗରେ, ଜାରା ଶବର ରୂପରେ ଜନ୍ମ ହେବ। ଆଉ ସେତେବେଳେ ତମେ ହିଁ ମୋତେ ବଧ କରିବ, ତମେ ହିଁ ମୋତେ ମାରିବ, ଆଉ ତମରି ବାଣରେ ହିଁ ମୁଁ ମରିବି। ତେଣୁ ତାପରେ ତୁମ ପିତୃ ସତ୍ୟ ରକ୍ଷା ହେଇଯିବ, ତୁମ ପିତୃହନ୍ତାର ପ୍ରତିଶୋଧ ତମେ ନେଇପାରିବ। ଏ କଥା ସେଦିନ ପ୍ରଭୁ କହିଥିଲେ, ଆଜି ସେ କଥାଟାକୁ ମନେ ପକାଇ ଦେଉଛନ୍ତି। ତେଣୁ ତମେ ହେଉଛ ସେଇ ଅଙ୍ଗଦ ଯେ କି ଜାରାଶବର ରୂପରେ ଏ ଜନ୍ମରେ ଜନ୍ମ ନେଇଛ। ତେଣୁ ପ୍ରଭୁଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି ଜାରାଶବର। ସେତେବେଳେ ପ୍ରଭୁ କହୁଛନ୍ତି ଠିକ୍ ଅଛି। ଗୁପ୍ତରେ ତାକୁ ଦିବ୍ୟ ଚକ୍ଷୁ ଦେଇଦେଲେ। ହେ ଶବର, ମୁଁ ତୁମକୁ ଦିବ୍ୟ ଚକ୍ଷୁ ଦେଉଛି, ଏ ଦିବ୍ୟ ଚକ୍ଷୁ ବଳରେ ତୁମେ ସବୁକିଛି ଦେଖିପାରିବ। ତେଣୁ ଆଜି ଯେତେ ପ୍ରଭୁ କହିଲେ ବି ବିଶ୍ୱାସ କରୁନାହାନ୍ତି ଶବର। କେବଳ ଗୋଟିଏ କଥା କହୁଛନ୍ତି, ହେ ପ୍ରଭୁ, ମୁଁ ଅପରାଧ କରିଛି, ମୋତେ ଦଣ୍ଡ ଦିଅନ୍ତୁ, ମୋତେ ଦଣ୍ଡ ଦିଅନ୍ତୁ ପ୍ରଭୁ, ମୁଁ ଆଜି ଅପରାଧୀ ହେଇଯାଇଛି। ସେତେବେଳେ ପ୍ରଭୁ ଦେଖିଲେ ଏ ଜାରା କୌଣସି ପ୍ରକାର ବୁଝିବନି, ତେଣୁ ତାକୁ କ'ଣ କଲେ?
ଗୁପତରେ ଦିବ୍ୟ ଚକ୍ଷୁ ଶବରକୁ ଦେଲେ, ତୋର ପିତା ଶତ୍ରୁ କିପା ନାସ୍ତି କରୁ ହେଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧ୍ୟାନରେ ଜାଣିଲେ ତା ଗତ ଯେ ଆଗତ, କିଛି ନ ବିଚାର ମନେ ମୋର ଶପଥ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଦିବ୍ୟ ଚକ୍ଷୁ ଯେତେବେଳେ ପ୍ରଭୁ ଦେଇଦେଲେ, ସେ ଦିବ୍ୟ ଚକ୍ଷୁ ବଳରେ ଆଜି ଦେଖିପାରୁଛନ୍ତି ଜାରା ଶବର। ସେ ହିଁ ଥିଲେ ବାଳିପୁତ୍ର ଅଙ୍ଗଦ, ପିତାଙ୍କର ଶତ୍ରୁ ପ୍ରଭୁ ଶ୍ରୀରାମଚନ୍ଦ୍ର। ତେଣୁ ପ୍ରଭୁ ବର ଦେଇଥିଲେ ଯେ ମୁଁ ଯେମିତି ତୋ ପିତାକୁ ମାରିଛି ବିନା କାରଣରେ, ବିନା ଦୋଷରେ, ତେଣୁ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ତୁମେ ଯେତେବେଳେ ଚିନ୍ତା କରିଛ, ତେଣୁ ଦ୍ୱାପର ଯୁଗରେ ତମେ ମୋତେ ବାଣ ବିନ୍ଧିବ। ଏ କଥା ଯେତେବେଳେ ଜାରାଶବର ଦେଖିଦେଲେ ପୂର୍ବ ଜନ୍ମର କଥା, ସେତେବେଳେ ପ୍ରଭୁଙ୍କର ସେ ପାଦ ତଳେ ପଡ଼ି ଭୋ ହୋଇ କାନ୍ଦୁଛନ୍ତି, ପ୍ରଭୁ, ଏ ମାୟାଧର ଆପଣଙ୍କର ଏତେ ବଡ଼ ମାୟା ହେଲେ ମୁଁ କେମିତି ବା ବୁଝିବି? କିନ୍ତୁ ମୁଁ ଆପଣଙ୍କୁ ବାଣ ବିନ୍ଧିଛି, ମୋତେ ଦୋଷୀ ବୋଲି ଲାଗୁଛି, ମୁଁ ଯେମିତି ଦୋଷୀ ହେଇଯାଇଛି, ମୋତେ ଆପଣ ଦଣ୍ଡ ଦିଅନ୍ତୁ ପ୍ରଭୁ, ମୋତେ ଆପଣ ଦଣ୍ଡ ଦିଅନ୍ତୁ। ସେତେବେଳେ ପ୍ରଭୁ କହୁଛନ୍ତି, ଏ ଜାରା, ତମେ ଦଣ୍ଡ ପାଇବାକୁ ଚାହୁଁଛ ନା? ତାହେଲେ ଗୋଟିଏ କାମ କରିଦେଲେ ତମେ ସେ ଦଣ୍ଡ ପାଇଯିବ। ଏଇ ମୁହୂର୍ତ୍ତରେ ଜୟନ୍ତା ନଗରକୁ ଯିବ ଆଉ ପାଣ୍ଡବ ପାଞ୍ଚ ଭାଇକୁ ଧରି ମୋ ପାଖକୁ ଚାଲି ଆସିବ। ଯଦି ପାଣ୍ଡବ ପାଞ୍ଚ ଭାଇ କେହି ନ ଆସନ୍ତି, ତାହେଲେ ଅର୍ଜୁନକୁ ଧରି ମୋ ପାଖକୁ ଚାଲି ଆସିବ। ଏତିକି ମୋ ପାଇଁ କରିପାରିବ? ଜାରା ସଙ୍ଗେ ସଙ୍ଗେ କହୁଛନ୍ତି, ପ୍ରଭୁ, ମୁଁ ଏଇ ମୁହୂର୍ତ୍ତରେ ଯାଉଛି, ମୁଁ ଏଇ ମୁହୂର୍ତ୍ତରେ ଯାଉଛି ପ୍ରଭୁ, ମୁଁ ଅର୍ଜୁନକୁ ସାଥିରେ ଧରି ମୁଁ ନିଶ୍ଚିତ ଫେରି ଆସିବି। ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବେ ପ୍ରଭୁ, ମୁଁ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିବେ। ତେଣୁ ପ୍ରଭୁ କହୁଛନ୍ତି, ଯାଅ ଜାରା, ଯେପର୍ଯ୍ୟନ୍ତ ଅର୍ଜୁନ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମୁଁ କେବେ ମରିପାରିବିନି। କାହିଁକି ନା 16 କଳା ଭିତରୁ 15 କଳା ନେଇ ମୁଁ ଜନ୍ମ ନେଇଥିଲି, ଆଉ ଗୋଟିଏ କଳା ପା ମୁଁ ଅର୍ଜୁନକୁ ଦେଇଛି। ତେଣୁ ଯେପର୍ଯ୍ୟନ୍ତ ସେ ଗୋଟିଏ କଳା ମୁଁ ତା ପାଖରୁ ନ ନେଇଛି ସେ ପର୍ଯ୍ୟନ୍ତ ମୁଁ ମରିପାରିବିନି, ମୁଁ ମରିପାରିବିନି। ଯାଅ ଜରା, ତମେ ଯେତେ ଶୀଘ୍ର ଚାଲିଯାଅ। ତେଣୁ ଆଜି ପ୍ରଭୁଙ୍କର ଆଜ୍ଞାକୁ ମାନି ଆଜି ଜାରା ଶବର ଧାଇଁଛନ୍ତି ସେ ଜୟନ୍ତା ନଗର ଅଭିମୁଖେ।
ହସ୍ତିନା ନଗରେ ଯାଇ ହୋଇଲା ପ୍ରବେଶ, ଜନକୁ କହି କରିଣ ବିଶ୍ୱାସ।
ଭୃତ୍ୟ ଜନଙ୍କୁ କହି କରିଣ ବିଶ୍ୱାସ। ଭୃତ୍ୟ ଜନଙ୍କୁ କହି କରିଣ ବିଶ୍ୱାସ।
ଯୁଧିଷ୍ଠିରଙ୍କ ଛାମୁରେ ଜଣା ବେଗେ ଯାଇ, ଗୋବିନ୍ଦ ପାଖରୁ ଜଣେ ଦୂତ ଆସିଛଇ।
ଗୋବିନ୍ଦ ପାଖରୁ ଜଣେ ଦୂତ ଆସିଛଇ। ଗୋବିନ୍ଦ ପାଖରୁ ଜଣେ ଦୂତ ଆସିଛଇ।
ଏହା ଶୁଣି ଭୃତ୍ୟମାନେ ଭିତରକୁ ଗଲେ, କୃଷ୍ଣ ଦୂତ ଆସିଅଛି ବୋଲି ନ ବୋଇଲେ।
କୃଷ୍ଣ ଦୂତ ଆସିଅଛି ବୋଲିଣ ବୋଇଲେ। କୃଷ୍ଣ ଦୂତ ଆସିଅଛି ବୋଲିଣ ବୋଇଲେ।
ତେଣୁ ଧାଇଁ ଧାଇଁ ଯାଇ ପହଞ୍ଚିଗଲା ଜୟନ୍ତା ନଗରରେ। ଯେତେବେଳେ ଦ୍ୱାରରେ ଦ୍ୱାରପାଳମାନେ ଛିଡ଼ା ହେଇଛନ୍ତି, ସେତେବେଳେ ଦ୍ୱାରପାଳମାନଙ୍କୁ କହୁଛନ୍ତି, ହେ ଦ୍ୱାରପାଳମାନେ, ରାଜା ଯୁଧିଷ୍ଠିରଙ୍କୁ ମୋ କଥା ଜଣାଅ ଯେ ଗୋବିନ୍ଦଙ୍କ ପାଖରୁ ଦୂତ ଆସିଛନ୍ତି, ତୁମେ ଯାଅ। ତେଣୁ ସଙ୍ଗେ ସଙ୍ଗେ ଦୂତମାନେ ଯାଇ ପହଞ୍ଚିଗଲେ ଯୁଧିଷ୍ଠିରଙ୍କ ନିକଟରେ। ଆଉ ଯୁଧିଷ୍ଠିରକୁ କହୁଛନ୍ତି, ହେ ମହାରାଜ, ଜଣେ କେହି ପ୍ରଭୁଙ୍କ ପାଖରୁ ଦୂତ ଆସିଛି, ଆଉ ଯେମିତି ଲାଗୁଛି ସେ ଅତି ବ୍ୟସ୍ତ ଥିଲା ଭଳି, ତେଣୁ ସେ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ତେଣୁ ଯେତେବେଳେ ଏ କଥା ଶୁଣିଲେ ଯୁଧିଷ୍ଠିର କହୁଛନ୍ତି, ହେ ଦୂତ, ତମେ ଯାଇକି ସେ ଦୂତ ଜଣକୁ ନେଇ ଆସ, କାହିଁକି ଆସିଛନ୍ତି ଆଉ ଗୋବିନ୍ଦ କାହିଁକି ପଠେଇଛନ୍ତି। ଦୂତ ଆଣି ପହଞ୍ଚେଇ ଦେଲା ଜାରାଶବରଙ୍କୁ। ଆଉ ଜାରାଶବରକୁ ଚାହିଁଛନ୍ତି ଯୁଧିଷ୍ଠିର, ଦେଖୁଛନ୍ତି ଜାରାଶବରକୁ। ଯୁଧିଷ୍ଠିର ଚାହିଁଦେଲେ ଜାରାଶବରର ମୁହଁକୁ, ଦେଖିଲେ ଜାରାଶବର ଯେମିତି ବ୍ୟତିବ୍ୟସ୍ତ ହେଉଛି, ହାତ ଯୋଡ଼ି ଯୁଧିଷ୍ଠିରଙ୍କ ଆଗରେ ଛିଡ଼ା ହେଇଛି। ଆଉ ଯୁଧିଷ୍ଠିରକୁ କହୁଛି, ହେ ମହାରାଜ, ମୁଁ ଆସିଛି ଅନେକ ଦୂରରୁ, ଆଉ ପ୍ରଭୁଙ୍କର ବାର୍ତ୍ତା ନେଇକି ମୁଁ ଆସିଛି। ପ୍ରଭୁ ବର୍ତ୍ତମାନ ଅରଣ୍ୟରେ ଅଛନ୍ତି, ଆଉ ସେ ଅରଣ୍ୟରେ ଥାଇ ଅର୍ଜୁନକୁ ଟିକେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେଇଥିପାଇଁ ମୋତେ ପଠେଇଲେ ଯେ ଅର୍ଜୁନକୁ ଦେଖା କରି ସେ ଦ୍ୱାରକାକୁ ଚାଲିଯିବେ। ତେଣୁ ଏ କଥା ଯେତେବେଳେ ଯୁଧିଷ୍ଠିରଙ୍କ ଆଗରେ ପଡ଼ିଗଲା, ଯୁଧିଷ୍ଠିର ଚିନ୍ତା କରୁଛନ୍ତି, ପ୍ରଭୁ ଏଇ ପାଖ ଅରଣ୍ୟକୁ ଆସିଛନ୍ତି, ପୁଣି ଏକା ଆସିଛନ୍ତି, ଆଉ ଅର୍ଜୁନକୁ ଦେଖା କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଚାହିଁଥିଲେ ତ ନିଜେ ଏଠିକି ଆସିପାରିଥାନ୍ତେ, ହେଲେ ଆକୁ ପଠେଇବାର କାରଣ କ'ଣ? ପଚାରୁଛନ୍ତି, ହେ ଜାରାଶବର, ତମେ କ'ଣ କହୁଛ? ଜାରାଶବର କହୁଛନ୍ତି, ହଁ ମଣିମା, ମୁଁ ଠିକ୍ କଥା କହୁଛି। ପ୍ରଭୁ କହିଛନ୍ତି ଯେ ଅର୍ଜୁନକୁ ସାଥିରେ ନେଇକି ଯିବାକୁ। ଅର୍ଜୁନ ଗଲେ ପ୍ରଭୁ ଅର୍ଜୁନକୁ ଟିକେ ଦେଖା କରି ତାପରେ ଚାଲିଯିବେ। ତେଣୁ ଏ କଥା କାହିଁକି କେଜାଣି ଯୁଧିଷ୍ଠିରକୁ ଜମା ବି ଭଲ ଲାଗିଲାନି। ତେଣୁ ଡାକିଲେ, ଆଜି ଚାରି ଭାଇକୁ ଡାକୁଛନ୍ତି, ଭୀମ, ଅର୍ଜୁନ, ନକୁଳ, ସହଦେବ, ଏ ଚାରି ଜଣଙ୍କୁ ଡାକୁଛନ୍ତି। ଯେତେବେଳେ ସମସ୍ତେ ପାଞ୍ଚ ଭାଇ ଯାକ ଆସି ପହଞ୍ଚିଗଲେ, ସେତେବେଳେ ସମସ୍ତଙ୍କୁ କହୁଛନ୍ତି ଯେ ଯଦି ଯିବା କଥା, ପ୍ରଭୁଙ୍କୁ ଯଦି ଦର୍ଶନ କରିବା କଥା, ତାହେଲେ ପାଞ୍ଚ ଜଣ ଚାଲ, କିଛି ଅସୁବିଧା ନାହିଁ। ହେଲେ ପ୍ରଭୁ କହିଛନ୍ତି ଯେ ଅର୍ଜୁନକୁ ନେଇ ଆସିବ, ଆଉ ଯଦି ପାଞ୍ଚ ଭାଇ ଚାହିଁବେ ତାହେଲେ ତାଙ୍କୁ ମଧ୍ୟ ନେଇ ଆସିବ। ମୁଁ ଟିକେ ସମସ୍ତଙ୍କୁ ଦେଖିକି ଚାଲିଯିବି। ଏ କଥା ଶୁଣି ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ପ୍ରଭୁ ତ ଏମିତି କେବେ କରନ୍ତିନି ଯେ ପାଖକୁ ଆସି ଯେ ଆମକୁ ନ ଦେଖା କରି କେବେ କେଉଁଠି ଯାଆନ୍ତିନି। ଏ କଥା ଶୁଣି ଆଜି ସହଦେବକୁ ପଚାରୁଛନ୍ତି, ଆଜି ଯୁଧିଷ୍ଠିର ସହଦେବକୁ ପଚାରୁଛନ୍ତି, ହେ ସହଦେବ, ତମେ ତ ହେଉଛ ତ୍ରିକାଳଦର୍ଶୀ, ତେଣୁ ତମେ ଟିକେ ବୁଝିକି କୁହ, ନଖ ଦର୍ପଣ ଦ୍ୱାରା ଦେଖିକି କୁହ ଯେ ପ୍ରକୃତରେ ହେଇଛି କ'ଣ, ପ୍ରଭୁ କେଉଁଠି ଅଛନ୍ତି, ଆଉ ଏ ଶବର କିଏ, ଇଏ କେଉଁଠୁ ଆସିଛି, ପ୍ରତ୍ୟେକ କଥା ସବୁ କଥା ବ୍ୟାଖ୍ୟା କରିକି ଆମକୁ କୁହ। ତେଣୁ ସହଦେବ ହେଉଛନ୍ତି ତ୍ରିକାଳଦର୍ଶୀ। ଯେତେବେଳେ ନଖ ଦର୍ପଣ ଦ୍ୱାରା ଦେଖୁଛନ୍ତି ଯେ ପ୍ରଭୁ ବର୍ତ୍ତମାନ କେଉଁଠି ଅଛନ୍ତି।
କର ଚାହିଁ ସହଦେବ ବିସ୍ମୟ ମଣିଲା, ଦୁଇ ଦଣ୍ଡ ପରିଯନ୍ତେ କଥା ନ କହିଲା।
ଦୁଇ ଦଣ୍ଡ ପରିଯନ୍ତେ କଥା ନ କହିଲା। ଦୁଇ ଦଣ୍ଡ ପରିଯନ୍ତେ କଥା ନ କହିଲା।
ତହୁଁ ଭୀମସେନ ବୋଲେ କରେ କୁମର, କି ନିମନ୍ତେ
ନଖ ଦର୍ପଣ ଦ୍ୱାରା ଦେଖିଦେଇଛନ୍ତି ସହଦେବ, ଦୁଇ ଦଣ୍ଡ ପର୍ଯ୍ୟନ୍ତ ନୀରବ ହେଇଗଲେ। ଆଖିରୁ କେବଳ ଲୁହ ଠପ୍ ଠପ୍ କରି ଝରିଗଲା। ଏସବୁକୁ ଦେଖି ଆଜି ଚାରି ଭାଇ ଯାକ ଆଶ୍ଚର୍ଯ୍ୟଚକିତ ଏଇ ସହଦେବକୁ ଚାହିଁଛନ୍ତି। ଏ ସହଦେବ, ଆରେ ଆରେ, ତୁ ଏମିତି କାନ୍ଦୁଛୁ କ'ଣ? କ'ଣ ଦେଖିଲୁ କହ, କ'ଣ ହେଇଛି ସତ କହ। ସ୍ଥାଣୁ ଭଳି ଆଜି ସହଦେବ କିଛି ବି ତାଙ୍କର ପାଟିରୁ କଥା ବାହାରୁନି। କ'ଣ କହିବି? ଭୀମସେନ ପଚାରୁଛନ୍ତି, ସହଦେବ, ଆରେ ତୁ ଏମିତି କାନ୍ଦୁଛୁ କାହିଁକି? କାହିଁକି ନୀରବ ରହିଛୁ? ଆରେ ସତ କହ, କ'ଣ ହେଇଛି କହ। ତେଣୁ ସହଦେବ ଆଜି କିଛି କହିପାରୁନାହାନ୍ତି, ଯେମିତି ତାଙ୍କର ବାକ୍ଟା ରୁଦ୍ଧ ହେଇଯାଉଛି, କିନ୍ତୁ ଅନବରତ ଲୁହ ଝରି ଚାଲିଛି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।